ପୁଣି ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। କଂସର ଗର୍ଜନରେ ଥରିବ ମଥୁରା।ଦୁନିଆ ଦେଖିବ ମାମୁଁ କଂସର ବଧ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ପ୍ରସ୍ତୁତି ଆରମ୍ଭ।
ମଥୁରାଧିପତି କଂସ ମହାରାଜଙ୍କର ସେନାପତି, ନାମ ମୋର ସିଂହୋଦୟ।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ବରଗଡ଼ ଏବେ ଚଳଚଞ୍ଚଳ। ଦୀର୍ଘ 2 ବର୍ଷ ପରେ ଦୁନିଆ ଦେଖିବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମାମୁଁ କଂସର ଅତ୍ୟାଚାରକୁ ଦମନ କରିବେ ପ୍ରଭୁ ଶ୍ରୀକୃଷ୍ଣ। ଏଥିପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ଜୋରଦାର ଚଲାଇଛି ପ୍ରସ୍ତୁତି। ଯାତ୍ରାକୁ ଆଉ କିଛି ଦିନ ବାକି ଥିବାବେଳେ କଳାକାର ଚୟନ ପ୍ରକ୍ରିୟା ଚାଲୁ ରହିଛି।
ସରପୁତ୍ର ମାରିଲା କଚାଡ଼ି ପୁତ୍ର କଂସାସୁର।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ 75 ବର୍ଷ ପୂର୍ତ୍ତି ହେବ। ଏହି ଅବସରରେ କମିଟି ହୀରକ ଜୟନ୍ତୀ ପାଳନ କରିବ। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂଆ କଳାକାର ଚୟନ ପାଇଁ ନିଷ୍ପତ୍ତି ହୋଇଛି। ଏହି କ୍ରମରେ ଯାତ୍ରାର ବିଭିନ୍ନ ଚରିତ୍ର ପାଇଁ ଆବେଦନ କରିଛନ୍ତି କଳାକାର। କଂସ, ମହାମନ୍ତ୍ରୀ, ସେନାପତି, ଚାରୁଣ, ମୁଷ୍ଟିକ, ସାତ୍ୟକୀ, ଅକ୍ରୁର, ଉଗ୍ରସେନ, ବାସୁଦେବ, ଦେବକୀ, ନାରଦ ଆଦି ଭୂମିକାରେ ଅଭିନୟ ପାଇଁ କଳାକାରଙ୍କ ଦକ୍ଷତା ପରଖାଯାଉଛି।
ପୂର୍ବଜଙ୍କ ଆଶୀର୍ବାଦ ବଳେ ବଳିଆନ ରଖିଅଛି ଯଶ କୀର୍ତ୍ତି ମାନ ଗୌରବ।
ଆଜି ସେଇ ଭଉଣୀର ସୁଖ ମନରେ ଆଜି ତ
10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଏହି ପ୍ରକ୍ରିୟା ଚାଲୁ ରହିବ, ଯାହାକୁ ନେଇ କଳାକାରଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ଆମେ 2 ବର୍ଷ ଯେହେତୁ ଧନୁଯାତ୍ରା ନାହିଁ ହେଇ, ଆମେ ଘରେ ବସି ବସି ଖାଲି ଡାୟଲଗ୍ ମାନେ ସଂଳାପ ମାନେ ବନେଇଛୁ, ଆଉ ସେ ନୂଆ ନୂଆଟାକେ ଏ ବର୍ଷ ପ୍ରୟୋଗ କରମୁ ବୋଲିକରି ଆମର ଆଶା ଅଛି। ଯେହେତୁ 75 ବର୍ଷ ଏ ବର୍ଷ ପାଳନ କରୁଛି ଆମର ବରଗଡ଼ ଧନୁଯାତ୍ରା, ସେଥିର୍ଲାଗି ଆମେ ବି କିଛି ନୂଆ କରବାର୍ ଲାଗି ଉତ୍ସାହର ସହିତ ଅଛୁ।
ସମ୍ପୂର୍ଣ୍ଣ ଆଶା ଏବଂ ସମ୍ପୂର୍ଣ୍ଣ ଭରସା ନେଇ ଏ ବର୍ଷ ମଧ୍ୟ ମୁଁ ଉଗ୍ରସେନ ଭୂମିକା ପାଇଁ ଆବେଦନ କରିଛି ଏବଂ ଚୟନ ପ୍ରକ୍ରିୟାରେ ସାମିଲ ହେଇଛି। ସବୁଥିରୁ ଉତ୍କୃଷ୍ଟରୁ ଉତ୍କୃଷ୍ଟ କଳାକାର ଏଠାରେ ଆସିବା ଉଚିତ ଏବଂ ନିଜର ଅଭିନୟ ପ୍ରଦର୍ଶନ କରିବା ଉଚିତ। ଯଦି ମୋ ଠାରୁ ମଧ୍ୟ ଆହୁରି ଉତ୍କୃଷ୍ଟ କଳାକାର ଏଇଠାରେ ଆସନ୍ତି ଏବଂ ନିଜର ଅଭିନୟର ପରାକାଷ୍ଠା ଦେଖେଇକରି ନିଜର ଦକ୍ଷତା ଦେଖେଇବେ, ମୁଁ ତାଙ୍କୁ ମଧ୍ୟ ସମ୍ମାନ ଜଣାଇବି।
ଚଳିତ ବର୍ଷ 223 ଜଣ କଳାକାର ଆବେଦନ କରିଥିବା ବେଳେ ମହାରାଜା କଂସଙ୍କ ପାଇଁ 56 ଜଣ ଆବେଦନ କରିଛନ୍ତି। ବରଗଡ଼ ଜିଲ୍ଲାର 3 ଜଣଙ୍କ ସହ ବାହାର ଜିଲ୍ଲାର 4 ଜଣ ବରିଷ୍ଠ କଳାକାର ଓ ନାଟ୍ୟ ନିର୍ଦ୍ଦେଶକଙ୍କ ଦ୍ୱାରା ଚୟନ ପ୍ରକ୍ରିୟା ଜାରି ରହିଛି।
ବହୁତ ବଢ଼ିଆ ଲାଗୁଛେ ଆଉ ଭଲ ଲାଗୁଛେ, ଯେହେତୁ ଅଡ଼ିସନଟେ ହଉଛି ବୋଲିକରି। ଆଗରୁ ତ ବିନା ଅଡ଼ିସନରେ ବି ମାନେ ସିଲେକ୍ସନ କରିକି ନେଇ ଯାଉଥିଲେ। ଇହାଦେ ଯେହେତୁ ମାନେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏ ଆଉ 75ତମ ବର୍ଷ ପାଳନ କରିବେ, ତ ସେଇ ହିସାବରେ ଅଡ଼ିସନ ରଖିଛନ୍। ଆଉ ଆମେ ମାନେ ବି ଆବେଦନ କରିଥିଲୁ, ଆଉ ସେନୁ ଯଦି ସିଲେକ୍ସନ ହଉଛୁ ଆମକୁ ବି ମୌକାଟି ମିଳିଯିବା, ସେଥିଲାଗି ବହୁତ ଖୁସି ଲାଗୁଛି।
ବରଗଡ଼ ଧନୁଯାତ୍ରାରେ କଳାକାର ଚୟନକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଏବେ ଏହାର ଫଳାଫଳକୁ ସମସ୍ତେ ଚାହିଁ ରହିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।